କଲେଣି। 65 କୋଟି ଏତେ ସଂଖ୍ୟକ ଶ୍ରଦ୍ଧାଳୁ ସ୍ନାନ କରିବା ଏକ ରେକର୍ଡ ବୋଲି କୁହାଯାଉଛି। ଆଜି ମହାଶିବରାତ୍ରିରେ ଭକ୍ତଙ୍କର ପ୍ରବଳ ଭିଡ଼। ଆଜି ମହାକୁମ୍ଭରେ ଶେଷ ଅମୃତ ସ୍ନାନ ଯୋଗ ରହିଛି। ଆଜି 3 କୋଟି ଲୋକ ସ୍ନାନ କରିବାର ସମ୍ଭାବନା ଅଛି। ଏବେ ସୁଦ୍ଧା 60 ଲକ୍ଷରୁ ଅଧିକ ଭକ୍ତ ସ୍ନାନ କରିସାରିଲେଣି। ମହାଶିବରାତ୍ରି ମହାକୁମ୍ଭର ଔପଚାରିକ ଶେଷ ଦିବସ ଥିବାରୁ ମକର ସଂକ୍ରାନ୍ତିରୁ ଆରମ୍ଭ ହୋଇଥିଲା ମହାକୁମ୍ଭ। ଜାନୁଆରୀ 13ରୁ ଫେବୃଆରୀ 26 ଯାଏ ମହାକୁମ୍ଭ। ପ୍ରୟାଗରାଜରେ ବିଶ୍ୱର ସବୁଠାରୁ ବିଶାଳ ଜନସମାଗମ। ବୁଡ଼ ପକାଇଛନ୍ତି ନେତା, ବିଶିଷ୍ଟ ବ୍ୟକ୍ତି, ସର୍ବସାଧାରଣ। ତ ଆଜି ଯେହେତୁ ଶେଷ ରହିଛି ଏବଂ ଶେଷ ଆଜି ସରୁଛି ପ୍ରୟାଗରାଜରେ ଆୟୋଜିତ ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ ଏବଂ ଆଜି ଶ୍ରଦ୍ଧାଳୁଙ୍କୁ ଅମୃତ ସ୍ନାନର ଶେଷ ସୁଯୋଗ ମିଳିବ। ତେଣୁ ଆଜି 3 କୋଟି କୁହାଯାଉଛି ଭକ୍ତ ଆଜି ବୁଡ଼ ପକାଇ ପାରନ୍ତି। ଶ୍ରଦ୍ଧାଳୁଙ୍କ ସଂଖ୍ୟା ଆଜି ବେଶ ମଧ୍ୟ ଖୁବ୍ ଅଧିକ ହେବାର ସମ୍ଭାବନା ରହିଛି। ଯେପରି କୌଣସି ଅଘଟଣ ନ ଘଟେ, ସେଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି ଉପରେ ଧ୍ୟାନ ଦିଆଯାଇଛି। ଶ୍ରଦ୍ଧାଳୁଙ୍କ ସୁରକ୍ଷାଠାରୁ ଆରମ୍ଭ କରିକି ରହଣି, ଖାଦ୍ୟ ସବୁ ଟିକନିକ କରୁଛି ପ୍ରୟାଗରାଜ ପ୍ରଶାସନ। ସେପଟେ ଭିଡ଼ ଏଡ଼ାଇବା ଆଜି ଶେଷ ଦିନରେ ଇଏ ବେଶ ଚ୍ୟାଲେଞ୍ଜ ମଧ୍ୟ ରହିପାରେ। ଆମେ ଦେଖିଲୁ ସାଧାରଣ ଶ୍ରଦ୍ଧାଳୁଠୁ ଆରମ୍ଭ କରିକି ରାଜନେତା, ଖେଳାଳି, ଫିଲ୍ମ ଷ୍ଟାର ସମସ୍ତେ ମହାକୁମ୍ଭରେ ସ୍ନାନ ପକାଇଛନ୍ତି। ପ୍ରଜ୍ଞା ଅଛନ୍ତି ମୋ ସହଯୋଗୀ, ଲାଇଭରେ ଯୋଡ଼ି ହୋଇଛନ୍ତି। ପ୍ରଜ୍ଞା, ଆଜି ସରୁଛି ପ୍ରୟାଗରାଜର ମହାକୁମ୍ଭ। ଶ୍ରଦ୍ଧାଳୁଙ୍କ ଅତିରିକ୍ତ ଭିଡ଼ ନିଶ୍ଚିତ ଭାବରେ ରହିବ ଏବଂ କୁହାଯାଉଛି 3 କୋଟି ଆଜି ଶ୍ରଦ୍ଧାଳୁ ବୁଡ଼ ପକାଇ ପାରନ୍ତି, କାହିଁକି ନା ଆଜି ସରୁଛି ବିଶ୍ୱ ପ୍ରସିଦ୍ଧ ମହାକୁମ୍ଭ। ସଂଖ୍ୟା କ'ଣ 3 କୋଟି ଟପି ଯାଇପାରେ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଦେଢ଼ ମାସ ହେଲାଣି ଇ ପ୍ରୟାଗରାଜର ସଙ୍ଗମ ସ୍ଥଳରେ ଚାଲିଥିଲା ମହାକୁମ୍ଭ ମେଳା। ଆଉ ଦିବ୍ୟ ଭବ୍ୟ କୁମ୍ଭ ମେଳାରେ ବୁଡ଼ ପକାଇବା ପାଇଁ କେହି ହେଲେ ବି ଏ ସୁଯୋଗକୁ ହାତଛଡ଼ା କରିନାହାନ୍ତି। ସମସ୍ତେ ଦେଶ ଭିତରୁ, ଦେଶ ବାହାରୁ, ଆମ ଓଡ଼ିଶାରୁ ବି ଅନେକ ସଂଖ୍ୟାରେ ଶ୍ରଦ୍ଧାଳୁ ଯାଇଛନ୍ତି ଏବଂ ସେଇ ପବିତ୍ର ସଙ୍ଗମ ସ୍ଥଳରେ ବୁଡ଼ ପକାଇଛନ୍ତି। ଆଉ କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା 65 କୋଟି ଶ୍ରଦ୍ଧାଳୁ ବୁଡ଼ ପକାଇ ସାରିଲେଣି ମହାକୁମ୍ଭ ମେଳାରେ। ସିଏ ଶିଳ୍ପପତି ହୁଅନ୍ତୁ, ଦେଖୁଛନ୍ତି ମୁକେଶ ଅମ୍ବାନୀ ତାଙ୍କ ସହ ପରିବାରଙ୍କ ସହିତ ଯାଇକି ବୁଡ଼ ପକାଇଥିଲେ। ରାଜନେତା ହୁଅନ୍ତୁ, ପ୍ରଧାନମନ୍ତ୍ରୀ ମୋଦି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସହ ପରିବାରଙ୍କ ସହିତ ଯାଇକି ବୁଡ଼ ପକାଇଛନ୍ତି। ଏପରିକି ଭୁଟାନର ରାଜା ସିଏ ମଧ୍ୟ ଆସିଛନ୍ତି ଏ ଦିବ୍ୟ ମହାକୁମ୍ଭରେ ବୁଡ଼ ପକାଇବା ପାଇଁ। ଇଏ ଦେଖୁଛନ୍ତି ଫଟୋ ଯେ ଭୁଟାନ ରାଜାଙ୍କର। ଭୁଟାନ ରାଜା ମଧ୍ୟ ଭାରତ ଗସ୍ତରେ ଆସିକି ମହାକୁମ୍ଭରେ ସେ ପବିତ୍ର ବୁଡ଼, ଆସ୍ଥାର ବୁଡ଼ ପକାଇଛନ୍ତି। ଇଏ ଗଲେ ରାଜନେତା। ତାପରେ ଦେଖିପାରୁଛନ୍ତି ଅଭିନେତା ଅଭିନେତ୍ରୀ ମାନେ ମଧ୍ୟ ଏଥିରୁ ପଛରେ ପଡ଼ିନଥିଲେ। ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ କୁହନ୍ତୁ, ରେମୋ ଡିସୋଜା କୁହନ୍ତୁ, ମିଲିନ୍ଦ କୁହନ୍ତୁ, ଏ ସମସ୍ତେ ଏବଂ ଏମିତି ଆହୁରି ଅନେକ ସେଲିବ୍ରିଟି ଅଛନ୍ତି ଯାହାଙ୍କ ଫଟୋ ଏଠି ସ୍ଥାନ ପାଇନାହିଁ, କିନ୍ତୁ ସେମାନେ ମହାକୁମ୍ଭରେ ଯାଇକି ବୁଡ଼ ପକାଇଛନ୍ତି। ଆସ୍ଥାର ବୁଡ଼ରେ ସେମାନେ ବି ସେଇ ଭାଗ ନେଇଛନ୍ତି। ଏତଦ୍ ବ୍ୟତୀତ ବାହାରୁ କହିପାରିବା ଯେ ଦେଶ ବାହାରୁ ମଧ୍ୟ ବିଦେଶିନୀ ମାନେ ମଧ୍ୟ ଆସିକି ଖୁବ୍ ସଂଖ୍ୟାରେ ବା ଅସଂଖ୍ୟ ସଂଖ୍ୟାରେ ବୁଡ଼ ପକାଇଛନ୍ତି। ବଡ଼ ବଡ଼ କହିପାରିବା ଯେ ଆମେ ଦେଖିଛନ୍ତି ଯେ ହଲିଉଡର ଯୋଉ ଥିଲେ ସିଙ୍ଗର ମାନେ, ସେମାନେ ମଧ୍ୟ ଆସିକି ବୁଡ଼ ପକାଇଛନ୍ତି। ଇଏ ଦେଖିପାରୁଛନ୍ତି ଦୃଶ୍ୟ ଯେ କିପରି ଭାବରେ ବିଦେଶିନୀ ମାନେ ଆସି ଅନେକ ହିନ୍ଦୁର ଯୋଉ ଧର୍ମ, ହିନ୍ଦୁ ପୋଷାକ ବା କହିପାରିବା ଯେ ଗେରୁଆ ବସ୍ତ୍ର ପିନ୍ଧି, କିଏ ପ୍ରପର ହିନ୍ଦୁର ଯୋଉ ରହିଛି ପୋଷାକ ତାକୁ ପରିଧାନ କରିକି ଏମାନେ ମଧ୍ୟ ବୁଡ଼ ପକାଇଛନ୍ତି ଏବଂ ଏଇ ପବିତ୍ର ମହାକୁମ୍ଭରେ ସାମିଲ ହେଇଛନ୍ତି। ଏତଦ୍ ବ୍ୟତୀତ ଆହୁରି ମଧ୍ୟ ଆମେ ଦେଖିଥିଲେ, ଯେତେବେଳେ ମହାକୁମ୍ଭ ଚାଲିଥିଲା ଅନେକ ଜଣ ମଧ୍ୟ ଖୁବ୍ ଭାଇରାଲ ହେଇଥିଲେ। ସେ ହର୍ଷିତା କୁହନ୍ତୁ, ମାଳା ବିକୁଥିବା ବା ମାଳା ବିକ୍ରି କରୁଥିବା ଝିଅ ମୋନାଲିସା, ଆଇଆଇଟି ବାବା, ଚିମଟି ବାବା, ଏ ସମସ୍ତେ ମଧ୍ୟ ଖୁବ୍ ଭାଇରାଲ ହେଇଥିଲେ। ଏମାନେ ମଧ୍ୟ କିଛି ଜଣଙ୍କୁ କୁମ୍ଭ ମେଳା ଛାଡ଼ିକି ଯିବା ପାଇଁ ପଡ଼ିଥିଲା। ତ ଗୋଟେ ପକ୍ଷରେ ମୋନାଲିସାଙ୍କର ଭାଗ୍ୟ ମଧ୍ୟ ବଦଳି ଯାଇଛି, ତାଙ୍କୁ ଚଳଚ୍ଚିତ୍ରରୁ ମଧ୍ୟ ଅଫର ଆସିଛି। ତ ଏଇଭଳି ଦୀର୍ଘ 45 ଦିନ ଧରି ମହାକୁମ୍ଭ ଯାତ୍ରା ଚାଲିଥିଲା, ଆଉ ଯାହାକି ଆଜି ଶେଷ ଅମୃତ ସ୍ନାନ ରହିଛି। କାହିଁକିନା ଏ 45 ଦିନ ଭିତରେ 6ଟି ଅମୃତ ସ୍ନାନ ବା ଯାହାକୁ ସାହି ସ୍ନାନ କୁହାଯାଉଛି ଥିଲା। ଆଉ ଏ 6ଟି ସାହି ସ୍ନାନ ମକର ସଂକ୍ରାନ୍ତିଠୁ ଆରମ୍ଭ କରିକି ସରସ୍ୱତୀ ପୂଜା, ଶିବରାତ୍ରି ଆଜି ଯେମିତି ରହିଛି ଏବଂ ମୌନି ଅମାବାସ୍ୟା, ଏ ସବୁରେ ଦୀର୍ଘ ଦିନ ଧରିକି ଅମୃତ ସ୍ନାନ ଥିଲା, ଯେଉଁଥିରେ କି ପାଖାପାଖି 1 କୋଟି ଟପି ଯାଉଥିଲା ଗୋଟିଏ ଦିନରେ ବୁଡ଼ ସଂଖ୍ୟା ବା ଲୋକଙ୍କ ସଂଖ୍ୟା। ଏତଦ୍ ବ୍ୟତୀତ ଏ କଥା କାହିଁକି ଏଥର ଏତେ ଦିବ୍ୟ, ଏତେ ଭବ୍ୟ ହେଲା ଏ ମହାକୁମ୍ଭ, ଦେଶ ବିଦେଶରୁ 65 କୋଟି ଶ୍ରଦ୍ଧାଳୁ କାହିଁକି ଛୁଟି ଆସିଲେ, ସେ କଥା ସେଇ ପୌରାଣିକ କିମ୍ବଦନ୍ତୀ ସହିତ ଜଡ଼ିତ ଅଛି, ଯେଉଁ ସମୁଦ୍ର ମନ୍ଥନ। କାହିଁକିନା କୁହାଯାଇଥିଲା ଯେ ସମୁଦ୍ର ମନ୍ଥନ ବେଳେ ଯେତେବେଳେ ସେ ଅମୃତର କିଛିଟା ବୁନ୍ଦା ଭାରତର ଚାରୋଟି ଜାଗାରେ ପଡ଼ିଥିଲା, ଆଉ ସେଇ ଭାରତର ଚାରୋଟି ଜାଗାରେ ଯେଉଁ ପଡ଼ିଥିଲା ସେଥିରୁ ଇଏ ଦେଖିପାରୁଛନ୍ତି ହରିଦ୍ୱାର, ଉଜ୍ଜୈନ, ନାସିକ ଆଉ ପ୍ରୟାଗରାଜ। ହରିଦ୍ୱାର, ଉଜ୍ଜୈନ, ନାସିକ ଏ ସବୁଥିରେ ଅର୍ଦ୍ଧକୁମ୍ଭ ହେଇଥାଏ, ପୂର୍ଣ୍ଣକୁମ୍ଭ ହେଇଥାଏ, କିନ୍ତୁ ପ୍ରୟାଗରାଜରେ କେବଳ ମହାକୁମ୍ଭର ବ୍ୟବସ୍ଥା ରହିଛି। ମହାକୁମ୍ଭ ଏଥିପାଇଁ କହୁଛୁ କାହିଁକିନା ପ୍ରତି 6 ବର୍ଷରେ ଥରେ ଅର୍ଦ୍ଧକୁମ୍ଭ ଆସେ, 12 ବର୍ଷରେ ଥରେ ପୂର୍ଣ୍ଣ କୁମ୍ଭ ଆସେ, ଆଉ 12ଟି ପୂର୍ଣ୍ଣ କୁମ୍ଭ ପରେ 144 ବର୍ଷ ପରେ ଆସେ ମହାକୁମ୍ଭ, ଯାହାକି ଚଳିତ ଥର ପ୍ରୟାଗରାଜରେ ହେଇଛି। ତ ଆମେ କହିପାରିବା ଯେ ଏ ଯୋଉ ମହାକୁମ୍ଭ ଥିଲା, ଯାହାକି 144 ବର୍ଷ ପରେ ଏ ଯୋଉ ସଂଯୋଗ ହେଇଥିଲା, ହୁଏତ ଆମେ ବଞ୍ଚିଥିଲା କିମ୍ବା ଆମର ପରପିଢ଼ି ତା ପର ପିଢ଼ି ମାନେ ମଧ୍ୟ ଏ ସଂଯୋଗର ଆଉ ସାମ୍ନା କରିବେ ନାହିଁ। ଆଉ ହୁଏତ ସେଥିପାଇଁ ଏତେ ମାତ୍ରାରେ ଶ୍ରଦ୍ଧାଳୁ ମାନେ ଆସିଥିଲେ, ଭିଡ଼ ଲଗାଇଥିଲେ ଏବଂ ଏ ମହାକୁମ୍ଭରେ ସାମିଲ ହେଇଥିଲେ। ବିଶ୍ୱାସ ଥିଲା କ'ଣ ନା ଏ ମହାକୁମ୍ଭରେ ବୁଡ଼ ପକେଇଲା ମାନେ ଯେତେ ସାରା ପାପ ଥିବ, ପାପ କ୍ଷୟ ହେବା ସହିତ ଆଉ କ'ଣ ହେଇଥାଏ ନା ଶରୀରର ଶାନ୍ତି ହେଇଥାଏ, ଆତ୍ମା ଶୁଦ୍ଧି ହେଇଥାଏ ଏବଂ ଯୋଉ ଜୀବନ ଆଉ ମରଣର ଯୋଉ ପ୍ରୋସେସ ରହିଛି, ଯୋଉ ପ୍ରକ୍ରିୟା ରହିଛି, ସେଥିରୁ ସବୁଦିନ ପାଇଁ ମୁକ୍ତି ମିଳେ। ଆଉ ସେଥିପାଇଁ ଆମେ ଦେଖିଲେ କିପରି ଭାବରେ ଓଡ଼ିଶା କୁହନ୍ତୁ, ଆମ ଦେଶ, ସାରା ଦେଶର ସବୁ କୋଣରୁ ଲୋକ ଯିବା, ବିଦେଶରୁ ଲୋକ ଛୁଟି ଆସିବା, ଭୁଟାନର ରାଜା ପଳେଇ ଆସିବା, ଏପରିକି ଅନେକ ବଡ଼ ବଡ଼ ଶିଳ୍ପପତି ମଧ୍ୟ, ଯିଏକି ମୁକେଶ ଅମ୍ବାନୀ, ତାଙ୍କୁ ଆମେ ସାଧାରଣତଃ ଅନ୍ୟ କୌଣସି ପ୍ରୋଗ୍ରାମରେ ଦେଖିବାକୁ ପାଉନି, କିନ୍ତୁ ସିଏ ମଧ୍ୟ ସପରିବାର ଯାଇକି
ନିଶ୍ଚିତ ଭାବରେ ପ୍ରଜ୍ଞା, ଆଜି ଶେଷ ଦିନ ଏବଂ ଆଜି ଶେଷ ଦିନରେ।